ଝାରସୁଗୁଡ଼ା ଉପନିର୍ବାଚନ। ଭୋଟର ଯେନ୍ତା ତାଙ୍କୁ ଏକା ବାଛବେ, ସେଥିର୍ ଲାଗି ସବୁ ରାଜନୈତିକ ଦଲମାନେ ନିଜର ନିଜର ସଜବାଜ ମୂଲ କଲେନ। ବିଜେଡି ଆଡ଼ୁ ସ୍ୱର୍ଗତ ନବ ଦାସଙ୍କର ଝି ନିର୍ବାଚନ ଲଢ଼ବାର୍କେ ଥିବାର୍ ବେଲକେ ସରକାରଙ୍କର ବିକାଶମୂଳକ କାମମାନଙ୍କର ବାବଦେ କହି କହି କରି ଲୋକଙ୍କୁ ଭୋଟ ମାଗବେ ବୋଲିକରି କହିଛନ୍ ଦୀପାଳି। ଇ ସବୁ ଭିତରେ ଇ ନିର୍ବାଚନ ମଣ୍ଡଳୀନେ ଆସୁଥିବାର ଗାଁମାନଙ୍କୁ ଲୁକେ ବି ନିଜର ନେତା କାହାକେ ବାଛବେ ଯେ ସେଟା ଦେଖିକରି ହିଁ ବାଛବେ, ତାଙ୍କର ସୁଖେ ଦୁଃଖେ କିଏ କେତେ ଠିଆ ହେଇଛନ୍, ଆଏଜ୍ ତକ୍ ଗାଁ ଗାଁନେ କେତେ କାମ ହେଇଛେ, ଲୁକେ କେତେ ସୁବିଧା ପାଇଛନ୍, ତାର ବି ହିସାବ କିତାବ କରବେ ଭୋଟର। ସେ ହିସାବେ ଦେଖମା ଆଏଜ୍ ଗୁଟେ ଗାଁ, ଯେନ୍ ଗାଁଟା ହେଉଛେ କିର୍ମିରା ବ୍ଲକ ବାଗଡିହିର ଝାରମୁଣ୍ଡା ପଞ୍ଚାୟତର ଟାଙ୍ଗରଗଡ଼ା ଗାଁ। ଗାଁନେ ରହେସନ୍ ପାଖାପାଖି 60ନୁ 65ଟା ଘର। ବେଶୀ ବଡ଼ଟେ ଗାଁ ନାଇଁ, ସେ ଛୋଟଟେ ଗାଁ। ହେଲେ ତାଙ୍କର ଗାଁନେ ଏବେ ତକ୍ ଯେନ୍ଟା ଲୋକଙ୍କର ଦରକାରୀ ମୌଳିକ ସୁବିଧା ଲୋକଙ୍କର ପାଖକେ ପହଞ୍ଚିଥିବାର ବେଲକେ ଆର୍ କେତେଟା କାମ ଇହାଦେ ବି ଗାଁନେ ହେବାର କଥା ବୋଲିକରି ଇ ଗାଁର ଲୋକ କହେସନ୍।
ଏଇଟା ଇନୁ ଟାଙ୍ଗରଗଡ଼ାନୁ ଧରିକିରି ଇଦି ଇଏ ଯାକର ସେ ବୈଜାପାଲି ଛକ ଯାକର ରୋଡ଼ ବନିଛେ। ଆଗେ ତ ବିଲକୁଲ କାଦ ପଥର ଦୁନିଆ ଭର ଥିଲା, ଏଖନ ଭଲ ଅଛେ ରାସ୍ତା, ଏଖନ ସୁବିଧା ଅଛେ, ଯିବାର ଲାଗି ବଢ଼ିଆ ଲାଗୁଛେ।
ଆଗେ ଆଦେ ରୋଡ ନି ଥାଇ ଆଉ ଇନ ନଲକୁଆଁ ବି ନି ଥାଇ, ପାଏନ୍ ଆନୁଥିଲୁ ଦୁରିଆନୁ ନଈ ଦାଡ଼ୁ ଏନ୍ତା ଝିଟି ଝୁଟା କରି। ଆଉ ଏଖେନ୍ ନଲକୁଆଁ ହେଲା ଆଉ ରୋଡ଼ ବି ବନଲା, ପିଚୁ ରୋଡ଼ ବି ବନଲା ଆଉ ଏଖେନ୍ ଘର ମାନେ ଗୋଟେ ଗୋଟେ ମିଲିଗଲାନ ଆଉ ଭଲ୍ ଅଛୁଁ ଏଖେନ୍। ଆଗେ ଏନ୍ତା ଖାଲି ରୋଡ଼େ ଯାଉଥିଲୁ କେତେ ଦୁଃଖରେ, ଏଖେନ୍ ପିଚୁ ରୋଡ଼ ହେଲା, ଇ ସିମେଣ୍ଟ ରୋଡ଼ ହେଲା, ଏଖେନ୍ ହସି ଖୁସି କରି ଯାହିଁ ହେଲେ ଯାଉଛୁଁ। ଯେନ୍ ଆଗେ 2 ଘଣ୍ଟା ବାଟ ଚାଲୁଥିଲୁ, ଏଖେନ୍ ଅଧା ଘଣ୍ଟାରେ ପହଞ୍ଚୁଛୁ।
ଯେନ୍ତାକି ଗାଁକେ ଗୋଟେ ରାସ୍ତା ଯାଇଛି। ଗୋଟେ ସମୟ ଥିଲା ଯେତେବେଲେ ଚାଲିକରି ଯିବାରଟା ବି ମୁସ୍କିଲ ଥିଲା। ଛୋଟଟେ ଗାଁ ବୋଲିକରି ପ୍ରଶାସନ ଧ୍ୟାନ ବି ନାଇଁ ଦଉଥାଇ। ବର୍ଷା ଦିନେ ବହୁତ ହଇରାଣ ହେଉଥିଲେ ଲୋକ। ହେଲେ ଗଲା କେତେ ବର୍ଷ ଭିତରେ ଇ ଗାଁନେ ରାସ୍ତାଟେ ହେଇଛେ, ଇହାଦେ ଭଲ୍ ହିସାବେ ଯାଇ ଆସି ହେଉଛେ ବୋଲିକରି ଗାଁ ଲୁକେ କହୁଛନ୍। ସାଡ଼େ ଲୋକଙ୍କର ପିଇବାର ପାଏନ୍ ଲାଗି ନଲକୁଆଁଟେ ବି ଅଛି। ଏସ୍ଏଚ୍ଜିର ମହିଳାମାନଙ୍କର ଲାଗି ଗାଁନେ ମିଶନ ଶକ୍ତି ଗୃହଟେ ବି କରାହେଇଛି। ହେଲେ ଗାଁ ଲୋକଙ୍କର କହିବାର କଥା ହେଲା ଯେ ପାନିର ସୁବିଧା ଲାଗି ଗାଁନେ ଇହାଦେ ନଲକୁଆଁଟେ ଅଛେ, ଆର୍ ଟିକେ ସୁବିଧା ହେବାର କଥା ବୋଲିକରି ସେମାନେ କହିଛନ୍।
ଆଗେ ଯେନ୍ ବର୍ଷା ମାସେ ଆମର୍ ଗାଁ ତି ରୋଡ଼ ନି ଥାଇ, ଧୁଡ଼ା ଗୁଡ଼ିଆ ଖୁବ୍ ଥିଲା। ସାଇକେଲ ଚଲାଲା ବେଲେ ବି ଅଟକି ଥିଲା ପିଛଲ ମାରୁଥିଲା। ବେଲେ ଏଖେନ୍ ଯେନ୍ ସରକାର ଦେଇଛେ ବାଟଟା, ପିଚୁ ବାଟଟା ବଢ଼ିଆ ବଢ଼ିଆ ଦେଇଛେ। ଅତି କମ୍ ସମୟରେ ବି ଆମେ ଜଲ୍ଦି ପହଞ୍ଚି ପାରୁଛୁଁ। ଆଉ ରାସ୍ତାରେ ତ ବର୍ଷା ହେଲେ କିଛି କାଦୁଅ ନି ଥିବା ହିସାବ ସେ ଆମେ ଜଲ୍ଦି ଯାଇପାରୁଛୁ, ସାଇକେଲ ବି ଚଲେଇ ପାରୁଛୁ ଆଉ ଗାଡ଼ି ମଟର ବି ସୁବିଧା ଯାଇପାରୁଛି। ଏବେ ବହୁତ ଭଲ୍ ଲାଗୁଛେ। ଆଗେ ଯେନ୍ ଥିଲା ବର୍ଷା ମାସେ ମାନେ ରାସ୍ତାଟା ପୁରା ଢୁଳା ଗଡ଼ିଆ, କିଛି ଗର୍ଭବତୀ ମହିଳା ବି କାହିଁ ହସ୍ପିଟାଲ ଗଲା ବେଲେ ବି ମାନେ ଗାଡ଼ି ଏମର୍ଜେନ୍ସି ଆସି ନ ପାରୁଥିଲା। ଏବେ ପିଚୁ ରୋଡ଼ ହେଇଛେ ହେଲେ ପୁରା ଅତି କମ୍ ଟାଇମ୍ରେ ଜଲ୍ଦି ପହଞ୍ଚି ପାରୁଛନ୍। ସେଥିର୍ଲାଗି ବହୁତ ଧନ୍ୟ ମନ ଲାଗୁଛି।
ଆମର୍ ଟାଙ୍ଗରଗଡ଼ା ଗାଁ ବହୁତ ଛୋଟିଆ ଗାଁଟେ। ଆମର୍ ଝାରସୁଗୁଡ଼ା ଜିଲ୍ଲା କିର୍ମିରା ପଞ୍ଚାୟତର ବହୁତ, ଆମର ଝାରମୁଣ୍ଡା ପଞ୍ଚାୟତର ବହୁତ ଛୋଟିଆ ଗାଁଟେ। କେହି ଗାଁକେ ଡୁଙ୍ଗି ଦେଖୁଥିବେ। ଯେନ୍ ଦିନ ନବ ଦା ହେଲେ ସେଦିନ ଆମର୍ ଗାଁକେ ନବ ଦା ଦ୍ୱାରା କେତେ ବହୁତ କିଛି ଗାଁର ଡେଭଲପମେଣ୍ଟ ହେଲା, ରାସ୍ତା ହେଲା, ପାଏନ୍ର ସୁବିଧା ହେଲା, ବହୁତ କିଛି ଭଲ୍ ବଡ଼ ବଡ଼ କାମ ମାନେ ହେଲା, କ୍ଲବ୍ ଘର ହେଲା, କମ୍ୟୁନିଟି ସେଣ୍ଟର ମାନେ ହେଲା, ଆଉ ସବୁ କମ୍ୟୁନିକେସନ୍ ବଢ଼ିଆ କରିକିରି ଆମକୁ କରିକି ଦେଲେ। ଦାଦା ନିନ, ଆମେ ଚାହୁଁଛୁ ଏଖେନ୍ ଦୀପାଲି ମ୍ୟାମ୍ ଆମର୍ ଯେନ୍ କାମ ଅଧୁରା ଅଛେ ସେ କାମକେ ଆମର୍ ଦୀପାଲି ମ୍ୟାମ୍ ଆମର୍ ସବୁ କାମକେ ପୁରା କରିକି ଦେଖ। ସେଇଟା ତ ଏବେ ଦାଦାର ଇଏ ହେଲା ପରେ ବନ୍ଦ ଅଛେ, କାମ ଫେର୍ ଚାଲବା। ମୁଇଁ ଅନୁରୋଧ କରୁଛେ ଦୀପାଲି ମ୍ୟାମ୍କେ ସେଟାକେ ଯେନ୍ତାକିରି ଜଲ୍ଦି କରି ଚାଲୁ କରିକି ଜଲ୍ଦି ସେଟିଂ କରିକିରି ଜଲ୍ଦି ଟିକେ କାମ କରବେ।
ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।